ଫ୍ରେଣ୍ଡସ୍, ତ ଫାଇନାଲି ଦେଖିଲେ ଆମେ ମାନେ ଦେଖୁଛନ୍ତି, ମୁଁ ଫୁଲବାଣୀ ଆସିକି ପହଞ୍ଚିଗଲି। ଆଉ ଗାଁରୁ ଆଜି ହେଲା ରବିବାର, ତ ଆଜି ଆସିଲୁ ଆମେ ଗାଁରୁ। ସାନ ମାମୁଁ ଘରକୁ ପଳେଇଛି, କାହିଁକିନା ମାମୁଁ ଘରେ ଥିଲା ସେ। ତ ମାମୁଁ ଘରେ କିଛି ଜିନିଷପତ୍ର ତାର ରହିଯାଇଛି। ତ ମାମୁଁ ଆଉ ଟିକେ ପରେ ଛାଡ଼ି ଆସିଲା ପରେ ଆମେ ଆଜି ତାକୁ ଛାଡ଼ିବା ପାଇଁ ଯିବୁ, ସ୍କୁଲକୁ ଛାଡ଼ିବା ପାଇଁ ଯିବୁ। ପରେ ଉପରବେଳା 3ଟା 4ଟା ବେଳକୁ ଯିବୁ। ଆଉ ମୁଁ ଭାବୁଛି ଚାଲ ଏବେ ଉପରବେଳା ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି, କାହିଁକିନା ଗାଁର ଭିଡ଼ିଓ ଗୁଡ଼ାକ ବହୁତ ସାରା ଭିଡ଼ିଓ କରିଥିଲି, ତ ସବୁ ଭିଡ଼ିଓ ଗୁଡ଼ାକ ବି ରହିଯାଇଛି। ଆଉ ଗାଁରେ ତ ପୋଷ୍ଟ କରି ହେଉନଥିଲା, ନେଟ୍ ବିଜି, ମାନେ ନେଟୱାର୍କ ଠିକ୍ସେ ମାନେ ରାସ୍ତା ପଟେ ପାଏ, ତ ରାସ୍ତା ପଟେ ଯିବା ପାଇଁ ଟାଇମ୍ ବି ହୁଏନି। ତ ସକାଳେ ଯିବୁ ଖାତ ଖୋଳା ପାଇଁ, ପୁଣି ଉପରବେଳା ଯିବୁ। ଆଉ ଦିନବେଳା ଖରା ହେଲା ବେଳକୁ କୁଆଡ଼େ ଯାଇ ହେବନି ରାସ୍ତା ପଟେ। ତ କୂଅ ଆଡ଼େ, କୂଅ ପଟେ ନେଟୱାର୍କ ପାଏ ଠିକ୍ସେ, ଏତେ ପାଏନି, କେତେ ସମୟ ଜଗିବ? ତ ପୁରା ଭିଡ଼ିଓ ବି ସ୍ଲୋରେ ହୁଏ। ତ ସେଥିପାଇଁ ବୋଲି ମୁଁ ଆଉ ଭିଡ଼ିଓ ବି ଅପଲୋଡ଼ କିଛି କରିନଥିଲି, ଖାଲି କମ୍ୟୁନିଟିରେ ଦେଇଦେଇଥିଲି ଯାହା ଗାଁରେ ଅଛି ବୋଲି। ତ ଆଜି ଆସିକି ଗୋଟେ ଭିଡ଼ିଓ ସକାଳୁ ସକାଳୁ ପୋଷ୍ଟ କଲି। ଆଉ କିଛି ଭିଡ଼ିଓ ବି ଅଛି, ତ ଯେଉଁଟାକି ମୁଁ ଏବେ ପୋଷ୍ଟ କରିବି ବୋଲି ଭାବୁଛି। କେମିତି କ'ଣ ଆମ ଗାଁରେ କାମ ହେଉଥିଲା, ମୁଁ ବି ଯାଇଥିଲି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଣ ପାଟୁଳି, ଏଇଟା ହେଉଛି ଆମ ଗାଁ। କାଇଁ କାଇଁ। ଆଉ ସେପଟେ ଚାଲିଛି ମାନେ ଖାତ କାମ, ଦେଖିବା ତ କେତେ ଲୋକ କାମ କରୁଛନ୍ତି ସେପଟେ। ତ ଚାଲନ୍ତୁ ଯିବା ଆମେ ବଗିଚା। ଆମ ବଗିଚା ରହିଲା ସେପଟେ, ଦେଖାଯାଉନି। ତ ଏପଟେ ହେଉଛି ଆମ ସାଇ। ତ ଚାଲ ଯିବା, ଆସ। ଏଇ ଫାଲତୁ ଟୋକା, ଚାଲ, କହ କଥା କହ, ବେଶୀ କଥା ଜାଣିଛୁ କହ। ତ ଆମେ ଯାଉଛୁ ବଗିଚା। ତ ବାପା ମା ତ ସକାଳୁ ପଳେଇଛନ୍ତି। ବାପା ତ କ'ଣ ହଳ କରୁଛନ୍ତି ସେଠି, ଆଉ ମା ସେପଟେ ଗରା ଗୋଟେଇବା ପାଇଁ ଯାଇଥିଲେ। ତ ମା ବି ସିଆଡ଼େ ଅଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ସକାଳର ଭିଉ ଦେଖିପାରୁଥିବେ। ଏବେ ଟାଇମ୍ ଆସିକି 7ଟା ହେଇଛି। କ'ଣ କ'ଣ ପାଇଁ ଯାଇଥିଲୁ ଆମର ବଗିଚା ତୁ? କ'ଣ ପାଇଁ? ତୋତେ କିଏ ପଠେଇଥିଲା ଆମ ବଗିଚା? ବଲ ବାପା। ଚାଲ। ଖଜୁରୀପଲା କିଏ ଯାଇଥିଲା? କ'ଣ ପାଇଁ? ସ୍କୁଲ ଯାଇଥିଲା। ତ ସାଙ୍ଗମାନେ, ରାସ୍ତା ପଟେ ଗଲେ ତ ଟିକେ ଲେଟ୍ ହେବ, ସେଥିପାଇଁ ଆମେ ସର୍ଟକଟ୍ରେ ଏପଟେ ପଳେଇବୁ। ଚାଲନ୍ତୁ ଯିବା। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି, ସମସ୍ତେ ଭଲରେ ଅଛନ୍ତି ଆମ ଘରେ ମଧ୍ୟ। ଆଉ ଦେଖିପାରୁଥିବେ, ଆମେ ଆସିଯାଇଛୁ ଆମ ଗାଁକୁ, ଆମ ବାପ ଘରକୁ, ଆମ ବାପା ଘରକୁ। ତ ଆଉ ଆମେ ଏବେ ଯାଉଛୁ ବଗିଚା ପଟେ। ତ ଏବେ ସକାଳ ଟାଇମ୍ ଆସିକି 7ଟା ମାତ୍ର ହେଇଛି। ଘର କାମ ସବୁ ସାରି ଦେଇଛୁ ଆଉ ଯାଉଛୁ ବଗିଚା ପଟେ। ଆମେ ପହଞ୍ଚିଗଲୁଣି ପୋଖରୀ ପାଖରେ ଗୋଟେ। ଆଉ ରୋଡ଼ ପଟେ ଗଲେ ଟିକେ ଦୂର ହୁଏ, ଟିକେ ଦୂର ହୁଏ, ବେଶୀ ନୁହଁ। ତ ଆମେ ସେଥିପାଇଁ ବଗିଚା ପଟେ ଯାଉଛୁ। ଥାଉ, ତ ବଗିଚା ପଟେ ଯାଉଛୁ। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଚାଲନ୍ତୁ ଯିବା ବଗିଚାକୁ, ଦେଖିବା କ'ଣ କ'ଣ ଲଗା ହେଇଛି ବଗିଚାରେ। ଆଉ ଆଜି ମଧ୍ୟ କ'ଣ ମକା ଫକା କ'ଣ ଲଗେଇବା ବୋଲି ବାପା କହୁଥିଲେ। ତ ଚାଲନ୍ତୁ ଯିବା, ବଗିଚା ପହଞ୍ଚିଲା ପରେ ଦେଖିବା କେମିତି କ'ଣ। ତ ଆମେ ସେପଟେ ରାସ୍ତା ପଟେ ନ ଯାଇ ଦେଖ, ମାନେ କେତେ ସୁନ୍ଦର ଆସେ ଦେଖ, ଚାରିଆଡ଼େ ଖାଲି ପାହାଡ଼ ପର୍ବତରେ ଘେରା, ପୁରା ମସ୍ତ ଲାଗୁଛି। ଦେଖ, ଚାରିପଟେ କେବଳ ପାହାଡ଼ ପାହାଡ଼, କେତେ ସୁନ୍ଦର ଲାଗୁଛି। ଆଉ ଆମ ବଗିଚା ରହିଗଲା ସେଇଠି ପାଖରେ। ଆଉ ସେ ବଗିଚାରେ ଆମ ମାମୁଁ ଘର ହିଁ ଦେଖା, ମାମୁଁ ଘର ବି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ମା, ଦେଖିବା ତ କେତେ ବଡ଼ ଘାଟିଟା। ତ ଚାଲନ୍ତୁ ଯିବା। ବାପା ହଳ କରିବା ପାଇଁ ସକାଳୁ ପଳେଇଛନ୍ତି ହଳ କରିବା ପାଇଁ। ଆଉ ମା ଗରା, ମୁଁ ଦେଖେଇଥିଲି ଆପଣଙ୍କୁ କାଲି ଭିଡ଼ିଓରେ ଗରା କେମିତି ହୁଏ ତେଲ। ତ ଗରା ଗୋଟା ମାନେ ଗୋଟେଇବା ପାଇଁ ସକାଳୁ ରାତି 4ଟାରୁ ପଳେଇଛନ୍ତି। ତ ସେଇଟା ରାତି 4ଟାରୁ ଗୋଟା ହୁଏ। ମହୁଲ କିନ୍ତୁ ଦିନବେଳା ଗୋଟା ହୁଏ, ଗରା କିନ୍ତୁ ରାତିରେ ହିଁ ପଡ଼ିଯାଏ। ରାତିରେ ବାଦୁଡ଼ି ଖାଇକି ପକାଇ ଦିଅନ୍ତି ରାତିରେ। ଏଇଟା ହେଉଛି ସାଧବ ବୋହୂ, ସାଧବ ବୋହୂ ପୋକ, ସାଧବ ବୋହୂ। ଏଇଟା ଦେଖାହେଲେ ଛତୁ ଫୁଟିବେ ଏମିତି କୁହାଯାଏ। ଆମ ଗାଁ ପଟେ ଏମିତି କୁହନ୍ତି, ଏଇ ସାଧବ ବୋହୂ ଦେଖିଲେ ଛତୁ ଫୁଟେ। ତ ସାଙ୍ଗମାନେ, ଆମେ ଗରା ଗଛରେ ପହଞ୍ଚି ଗଲୁ। ଏଇ ଗୋଟା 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 ଦେଖା ଦେଖା। ତ ଏଇଟା ହେଉଛି ଗରା, ଧ ପକେଟରେ। ତ ଏଇଟା ହେଉଛି ମହୁଲ ଗଛ, ଗରା ଗଛ। ଖରା ହେଲେ ମହୁଲ ପଡ଼େ, ମହୁଲ ପଡ଼େ। ଆଉ ରାତିରେ ବାଦୁଡ଼ି କାଟିଲେ ଗରା ପଡ଼େ, ଯେଉଁଟାକି ରାତି 4ଟାରୁ ଗୋଟାଇବାକୁ ପଡ଼େ, ନହେଲେ ଗାଈ ବଳଦ ଆସି ଖାଇଦେବେ। ଆଉ ମହୁଲଟା କିନ୍ତୁ ଖରା ଯେତେବେଳେ ଖରା ଟାଇମ୍ ପୁରା ଖରା ପୁରା ଜୋରସେ ହେବ, ସେତେବେଳେ ମହୁଲ ଅଧିକ ପଡ଼ିବ। ଏଇଟା ସବୁ ଆମର ମହୁଲ ଗଛ। ଏପଟେ ସବୁ ଆମ ମହୁଲ ଗଛ ଅଛି ଏପଟେ। ଏଇଟା ବି ଆମର ଆସେ। ତ ଆମେ ପହଞ୍ଚିଗଲୁ ବଗିଚାରେ। ଏଇଟା ବାଉଁଶ ଗୁଡ଼ା ସେପଟେ ଗଲେ ଆମ ବଗିଚା ଗଲୁ ଆମେ ବଗିଚାରେ। ଆଉ ଆମ ମାମୁଁ ଘର ସେଇଠି ରହିଲା। ଏଇଠି ଏଇ ଯେଉଁ କଲର୍ ଦେଖାଯାଉଛି ସେ ଘରଟା, ସେଇଟା ମାମୁଁ ଘର। ଏ ଯେଉଁ ସାଇଡ଼୍ରେ ଦେଖାଯାଉଛି ସେଇଟା ନୁହଁ, ଏଇ ଯେଉଁ ସାଇଡ଼୍ ସେଇଟା।
ଏମାନେ ବ୍ୟାଗରେ ପଳେଇଲେଣି। ବାପା ମା ବୋଧେ ମାନେ ସେପଟେ ପଳେଇଲେ ବୋଧେ ଖାତ ଖୋଳିବା ପାଇଁ ନା କ'ଣ। ଏଠି ନାହାନ୍ତି ବଗିଚାରେ ବୋଧେ। ଆମ କୁକୁରମାନଙ୍କୁ ଛଡ଼ା ହେଇଛି, ସେମାନେ ଆମକୁ ଦେଖିକି ପୁଁ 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 କୁଁ କୁଁ ହେଉଛନ୍ତି। ଏ ତାଲା ପଡ଼ିଛି, କେମିତି ଯିବା ଆମେ? ତାଲା ପଡ଼ିଛି ବଗିଚାରେ, କେମିତି ଯିବା ଆମେ ଭିତରକୁ? ଆମର ଭିତରେ ଏଥର ମାଣ୍ଡିଆ ଲଗା ହେଇଥିଲା, ଯେଉଁଟାକି ତୋଳି ନେଇକି ଘରେ ରଖା ହେଇଛି। ଆଉ ମୁଁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ବାପା ହଳ କଲେ ବୋଧେ ଆଉ ପଳେଇଛନ୍ତି। ଆଉ ଭିତରେ ବାଇଗଣ ବି ଲଗା ହେଇଛି। ଆଉ ସେଇଟା କୁନ୍ଦୁରି ଲହ ନା କି ଲହ ଗୋଟେ ଲାଗିଛି, ଜଣାପଡ଼ୁନି। ଏପଟେ ଆମ ମଶାଣି। ଆଉ ମୋ ଜେଜେମାକୁ ଏଇଠି ପୋଡ଼ା ହେଇଥିଲା, ଏ ଯେଉଁ ଆଗରେ, ଏ ଆଗରେ ମାନେ ସେ ଯେଉଁ ଗଛ ଗୁଡ଼ାକ ଅଛି ତାର ପଟେ ଜେଜେମାକୁ ପୋଡ଼ା ହେଇଥିଲା। ଯେଉଁ ଆମ୍ବ ଗଛ ଗୁଡ଼ାକ ଅଛି, ଆମେ ସେଠିକୁ ଯାଇଥିଲୁ। ଆଉ ଆମ ଜେଜେମା ମାନେ ଟିକେ ସେପଟକୁ ପୋଡ଼ା ହେଇଥିଲା। ଆଉ ସେପଟେ ବି ଆମ୍ବ ବଗିଚା ଗୋଟେ ଅଛି, ଯେଉଁ ଆମ୍ବ ଗଛ ଗୁଡ଼ାକ ଅଛି, ଆମେ ସେଠି ଆସିକି ବସିଥିଲୁ। ଆଉ ସେ ଆଗକୁ ଅଛି ଏମିତି। ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲି ମଶାଣି। ସେ ବାଡ଼ିରେ ତ ଆମେ ଯାଉଛୁ। ଆଉ ଆମ କୁକୁର ସେଠି ଜଗିଥିବ ବୋଧେ, କୁଆଡ଼େ ଗୋଟେ ଅଛି, ଭୋ ଭୋ କରୁଥିଲା ଆମକୁ ଦେଖିକି। ତ ଆମେ ପଳଉଛୁ ଏବେ ଘରକୁ। ଆଉ ବାପା ମାନେ ବୋଧେ ସେପଟେ ଦେଖିବେ, କେତେ ଲୋକ, ଖାତ ଖୋଳା ଚାଲିଛି, କାମ ଚାଲିଛି, NRGS କାମ ଗୁଡ଼ାକ ଚାଲିଛି। ବହୁତ ଲୋକ ପୁରା ଭିଡ଼ ହେଇକି ଅଛନ୍ତି ପୁରା, ଦେଖିପାରୁଥିବେ କେତେ ସାରା ଲୋକ। ତ ଆମେ ପଳଉଛୁ ଘରକୁ। ଆଉ ଖରା ବି ହେଲାଣି ବହୁତ, ମାନେ 7:30 ହେଇଛି ଏବେ। ଆଉ ଚାଲ ଜଲ୍ଦି ଯିବା ଘରକୁ। ଆଉ ଭିଡ଼ିଓ ତ ଅପଲୋଡ଼ ଗୋଟେ କରିଛି, ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ହେଉଛି ନା ନାହିଁ, ହେବ ଅବଶ୍ୟ ହେଇଯିବ ଯେ, ସେଠି ଯାଇକି ବସିଲେ ହେଇଯିବ। ଏମିତି ଚାଲି ଚାଲି ଯାଉଥିଲେ ବି ହେଇଯିବ। ଆଉ ହେଇଗଲୁଣି ଆମେ ବଗିଚାରୁ। ଆମେ ରାସ୍ତା ପଟେ ଏବେ ବୁଲି ବୁଲି ଆସିଲୁ ଧୀରେ ଧୀରେ ଆରାମସେ। ତ ସେପଟେ ହେଲେ ଆମେ ସେଇଠି ଯେଉଁ ପୋଖରୀ ଅଛି ଆମେ ପହଞ୍ଚି ସାରନ୍ତୁ, ଏପଟେ ପହଞ୍ଚି ସାରନ୍ତୁଣି ଏବେ। ଯେତେବେଳେ ପୋଖରୀ ପଟେ ମାନେ ରାସ୍ତା ପଟେ ଆଇଲୁ ତ ବୁଲି ବୁଲି ତ ଲେଟ୍। ଆଉ ଏପଟେ ହେଉଛି ଆମ ବିଲ, ଏଗୁଡ଼ାକ ସବୁ ସେଇଥିରୁ ଯେଉଁ ହଳ କରାହେଇଛି ସେଇଟା ସେଇତକୁ ସେଇଟା ସେପଟେ ଏଇଟା ଏଗୁଡ଼ାକ ଆଉ ଉପରେ ପଟେ ଅଛି। ତ ଚାଲନ୍ତୁ ଯିବା ଘରକୁ ଫଟାଫଟ ଫଟାଫଟ। ଏପଟେ ଆସିଲେ ଆଉ ଯିବାକୁ ଇଚ୍ଛା ହେଉନି। ଦୁଃଖର କଥା, ଫୋନ୍ ଚାର୍ଜ ନାହିଁ, ତାପରେ ଆମେ ବି ରେଡ଼ି ନାହୁଁ, ନହେଲେ ଟିକେ ରିଲ୍ସ ଫିଲ୍ସ ବାଡ଼େଇଥାନ୍ତୁ। ଆଉ ତ ଦେଖିପାର ସାଙ୍ଗମାନେ, ଆଜି ପୁଣି ମେଘୁଆ କରିଦେଲା ଏବେ। ଦେଖିପାରୁଥିବେ ମେଘ ମେଘୁଆ କରିଦେଲାଣି ଟିକେ ଟିକେ। ସେପଟେ ଟିକେ କ୍ଲିନ୍ ଅଛି, କିନ୍ତୁ ଏପଟେ ପୁରା ମେଘୁଆ ମେଘୁଆ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ ଆମର କୁନ୍ଦ୍ରି ଲହ। ସେତେବେଳେ ଯେଉଁ ଆମେ ଆସିଥିଲୁ ସେତେବେଳେ ତିଆରି ହେଇ ଚାଲିଥିଲା ଏଇଟା କୁନ୍ଦ୍ରି ଲହ। ଏବେ ପୁରା କେତେ ଲହ ମାଡ଼ିଗଲାଣି ସବୁଆଡ଼େ। ଆଉ ଏପଟେ ଦେଖିପାରୁଥିବେ ଲେମ୍ବୁ ଗଛ, ମାନେ ଲେମ୍ବୁ ଭର୍ତ୍ତି ପୁରା ଭଗବାନ, ମାନେ ଟିକେ ବି ଜାଗା ନାହିଁ, ମାନେ ଖାଲି ଗୋଟେ ଡାଳ ବି। କେତେ ଲେମ୍ବୁ ଫଳିଛି, ପୁରା ପେନ୍ଥା ପେନ୍ଥା ଭର୍ତ୍ତି ହେଇଛି। ଦେଖିପାରୁଥିବେ ଲେମ୍ବୁ କେମିତି ଫଳିଛି। ଆଉ ଏପଟେ ମୋର ଚକୁଳି କରିଛି, ମାନେ ଅଟା ଚକୁଳି ସାଙ୍ଗମାନେ। ଆଉ ଘରେ ଆଉ କିଏ ଆମର କରୁଛି, କାହାର ଟାଇମ୍ ନାହିଁ କରିବା ପାଇଁ ଖାଇବା ପାଇଁ, ତ ବିରି ଫିରି ଆଉ କେହି ରଖୁନାହାନ୍ତି। ତ ବାପା ଯେତେବେଳେ ଡାଇବେଟିସ୍, ତ ଅଟା ଅଛି ଆଭେଲେବୁଲ୍, ଭାବିଲି ଚାଲ ଚକୁଳି ଟିକେ କରିଦେବା। ଆଉ ଏପଟେ ଦେଖିପାରୁଥିବେ ଆମ ଦାଦା ଗରା ବାଡ଼ଉଛନ୍ତି। ଦେଖେ, ଟାଟା କରିଦେ, ଟାଟା କରେ, ଟାଟା। କାନ ଶୁଣୁନାହିଁ ସେ। ଏମିତି ହାତ ହଲେଇ ଦେ। ହଁ, ଭଲ ଅଛ ବୋଲି କହିଦେ।
ଭଲ ଅଛ?
ହୁଁ। ହଁ।
ଆରେ କ'ଣ?
ଭଲ ଅଛ କି ନାହିଁ ବୋଲି ପଚାର।
ଭଲ ଅଛି।
ଗରା ପିଟୁଛି।
ଗରା ବାଡ଼ଉଛି।
ଗରା ବାଡ଼ଉଛି ସିଏ। ହଁ, ଏଠି ବି ଅଛି। ଏଇଟା ଆଜିର କା?
ଆଜି ଆଣିଛି।
ଆଜି କିଏ ମା? ଓହୋ, ତ ସାଙ୍ଗମାନେ, ମୋ ଦାଦା ଗରା ବାଡ଼ୁଛନ୍ତି। ଆଉ ତେବେ ତ କିଛି କାମ ଦେଖିପାରୁଥିବେ। ଆଉ ଏପଟେ ମୋର ଚକୁଳି ପୋଡ଼ିଗଲାଣି ମା। ଭାତ ବି ମୁଁ ବସେଇନି, ମାନେ ପାଣି ଗରମ ହେଇସାରିଲାଣି କି ଭାବିଲି ଚାଲ ଚକୁଳି ଟିକେ କରିଦେବା, ତାପରେ ରୋଷେଇ। ଦେଖିପାରୁଥିବେ। କାମ କାମ। ହଁ, ଏମିତି ଦେଇ ଯାଉଛି, ଯା କାମ କରୁ। ସରିଗଲା କାମ।
ହେଲୁ।
ଘର ସିଙ୍ଗାଣି ପୁରା ତଳକୁ ଗଡ଼ି ଯାଉଛି। ଯାଇଥିଲୁ ଆମେ ଖାତ ଖୋଳି, ଯେଉଁ ଆମର NRGS କାମ ହୁଏ, ତ ସେଇଟା ତ ଯାଇଥିଲୁ। ଆଉ ମୁଁ ଟିକେ ବସିଛି ହାଲିଆ ହେଇକି ଏଠି। ଆଉ ଭିଉଟା କିନ୍ତୁ ମସ୍ତ ଲାଗୁଛି, ଯେଉଁଟାକି ମୋ ଫୋନ୍ରେ କ୍ୟାପଚର୍ ହେଇପାରୁନି, କାହିଁକିନା ମୋର ଟିକେ ଶସ୍ତା ମୋବାଇଲ। ତ ଦେଖିବା ଟିକେ ସୁନ୍ଦର ଲାଗୁଛି ଭିଉ। ଆଉ ମା ଏପଟେ ପଳେଇଲେଣି ବାଡ଼ି ପଟେ, ଆଉ ମୁଁ ବସିଛି ଏଠି। ତ ଟିକେ ଏମିତି କୋଡ଼ି ଧରିକି ବସିଛି। ଆଉ ମୋ ଗୋଡ଼ କେମିତି ହେଇଛି ଦେଖିପାରୁଥିବେ। ଗାଁରେ ରହିଲେ ମାନେ ଏମିତି ଫାଟିବ ଗୋଡ଼। ଆଉ ଏମିତିରେ ମାଟିରେ କାମ କରିକି ଆସିଲି, କେମିତି ହେଇଛି।